ସେଇ କରୋନା ଭୂତାଣୁ ବିରୁଦ୍ଧରେ ସଂଗ୍ରାମ ଜାରି ରଖି ଆମ ଜୀବନକୁ ଯେଉଁମାନେ ବଞ୍ଚେଇଛନ୍ତି, ସେଇ ଯୋଦ୍ଧାଙ୍କୁ ସଲାମ ଜଣାଇବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବନ୍ଦେ ଉତ୍କଳ ଜନନୀ ଗାନ ହେବ ସନ୍ଧ୍ୟା 5:30 ସମୟରେ। ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ଅଙ୍ଗନବାଡ଼ି ଓ ଆଶା କର୍ମୀ, ସମସ୍ତ ପୋଲିସ ଅଧିକାରୀ।
ଏଠି ଠିଆ ହୁଅ।
ହଁ, ମୋତେ ତଳ କାର୍ଯ୍ୟ। ବନ୍ଧୁଗଣ, ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଏଠି ଚାଲି ଆସନ୍ତୁ, ନିଜ ନିଜ ମାସ୍କ ସହ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏଥିସହ ଆଉ ଗୋଟେ ନିବେଦନ ରହିଲା, 5:30 ସମୟ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ମାଇକ୍ ପ୍ରଶାସନ କୁହନ୍ତୁ, ପୋଲିସ ଅଧିକାରୀ, ଆମର ଏଇଠି ଯେତିକି ଅଧିକାରୀ, ଆପଣ କେବେ ଦେଖିଥିଲେ ଯେ 6ଟା ହେଇନି, ସବ୍ କଲେକ୍ଟର ରାତି 12ଟା ହେଇନି SDPO ବୁଲୁଛନ୍ତି ଗାଡ଼ି ଧରିକି, ତାଙ୍କ ଷ୍ଟାଫ୍ ଧରିକି ଠିଆ ହେଇଛନ୍ତି? କ'ଣ ପାଇଁ? ତାଙ୍କ ଦରମା ବନ୍ଦ ହେଇଥିଲା? ନାହିଁ। ସାଧାରଣ ଲୋକ କେମିତି ସୁସ୍ଥ ଜୀବନଯାପନ କରିବେ, ତାଙ୍କୁ କେମିତି ଅସୁବିଧା ନ ହୁଏ, ସେଥିପାଇଁ ସେ ଆମକୁ ସଚେତନ କରିବା ପାଇଁ ଏସବୁ ଜିନିଷ କାର୍ଯ୍ୟକ୍ରମ କରିଥିଲେ। କାହିଁ ସାରା ବିଶ୍ୱ ଲଢ଼ୁଛି, ସାରା
ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ, ଚାରୁ ହାସମୟୀ,
ଚାରୁ ହାସମୟୀ, ଚାରୁ ହାସମୟୀ, ଜଗତେ ଜଗତେ ଜଗତେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର,
ତାଳ ସୁଶୋଭିତ ତୀର,
ଶୁଭ୍ର ତଟିନୀ କୂଳ ଶିଖର ସମୀର।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ସାଜିତ ରଙ୍ଗେ,
କର କଣ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଜନ
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାମଣି ଶୋଭିତ ବେଶ,
ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରବେଶ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଗର୍ବିତ ଗେହ,
ମଣିପୁର ଶୋଣିତ ଚର୍ଚିତ ବେଦ,
ବିଶ୍ୱଭୂମଣ୍ଡଳ କୃପାକର ସ୍ନେହ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ।
ସମସ୍ତେ ଆମେ ତାଙ୍କୁ ସ୍ୱାଗତ ଜଣାଉଛେ। ତେଣୁ ଆସନ୍ତୁ, ଏଇ କାର୍ଯ୍ୟକ୍ରମରେ ହୁଏତ ଆଜି ସାରା ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଜାଗାରେ ଏଇ ବନ୍ଦେ ଉତ୍କଳ ଜନନୀ ଗାନ ହେଉଥିବ। ଭାବି ଦେଖନ୍ତୁ କେତେ ସୁନ୍ଦର ଆମ ଓଡ଼ିଶା ଆଜି ଲାଗୁଥିବ। ଯଦି ଆକାଶରେ କିଏ ଉଡ଼ୁଥିବ, ସେଇ ଚିଲଟା ହିଁ ଦେଖୁଥିବ, ସେଇ ଚଢ଼େଇଟା ହିଁ ଦେଖୁଥିବ ଯେ ସାରା ଓଡ଼ିଶାରେ ଆଜି ବନ୍ଦେ ଉତ୍କଳ ଜନନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ କେତେ ଜାଗାରେ ଯେ ଏ ଗାନ ହେଉଛି। ସାରା ବିଶ୍ୱରେ ଯିଏ ଯେଉଁଠି ଓଡ଼ିଆ ଭାଇମାନେ ଅଛନ୍ତି ଗାନ କରୁଛନ୍ତି। ସେଇ ଯୋଦ୍ଧାମାନଙ୍କ ପାଇଁ, ସେଇ ଯୋଦ୍ଧାଙ୍କୁ ଖାଲି ସଲାମଟେ ହୁଏତ ମୁଁ ଭାବୁଛି ତାଙ୍କ ପାଦ ତଳେ ବି ନମସ୍କାର କଲେ ବି ତାଙ୍କୁ ଆମେ ଉପଯୁକ୍ତ ସମ୍ମାନ ଦେଇପାରିବା ନାହିଁ। ଖାଲି ସଲାମ ଗୋଟେ ଆମେ ତାଙ୍କୁ ଆଜି ଦେଉଛେ। ତେଣୁ ଆସନ୍ତୁ, ଆଜିର ଆହ୍ୱାନ ହେଲା ଯେ ଆଗାମୀ ଦିନରେ ଏଠୁ ଆମେ ଗଲା ପରେ ଆମେ ସର୍ବସାଧାରଣ ଜାଗାରେ ମାସ୍କ ପିନ୍ଧିବା, ସାଧାରଣ ଦୂରତା ବଜାୟ ରଖିବା, ନିହାତି ଦରକାର ନଥିଲେ ଘରୁ ବାହାରିକି ବଜାର ଘାଟରେ ବୁଲାଚଲା କରିବା ନାହିଁ। ଆଉ ଏଇସବୁ ବାର୍ତ୍ତା ଆମ ପୁରପଲ୍ଲୀରେ ଜଣାଇବା, ପ୍ରଶାସନର ଆଇନ ନିୟମ କାନୁନକୁ ମାନିକି ଆମେ ଚଳିବା। ଜୟ ହିନ୍ଦ।